ନବୀନଙ୍କ ଆମ ଗାଁ ଆମ ବିକାଶକୁ କାଉଣ୍ଟର ପାଇଁ ଧର୍ମେନ୍ଦ୍ରଙ୍କ ଉଜ୍ଜଳା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ଜିଲ୍ଲାର 18,000 ହିତାଧିକାରୀଙ୍କର ଆଜି ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ। କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ ସୁବିଧା ଅସୁବିଧା।
ଉଜ୍ଜଳା ହିତାଧିକାରୀଙ୍କ ସହ ୱାନ୍ ଟୁ ୱାନ୍, ସେମାନଙ୍କ ସହ ସିଧାସଳଖ କଥା ହେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ଜିଲ୍ଲାର ହିତାଧିକାରୀ ଜଣାଇଛନ୍ତି ସେମାନଙ୍କ ସୁବିଧା ଅସୁବିଧା, ତା ସହିତ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ସରକାରଙ୍କୁ।
ମୁଇଁ ତ ମୋଦି ସାର୍କେ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ କି ଆମର ଘରକେ ଉଜାଲା ଯୋଜନା ଆଣିଲେ।
ଧନ୍ୟବାଦ ନୀଲିମା ଦିଦି।
ଶନିବାର ଭୁବନେଶ୍ୱର ଏନ୍ଆଇସି ଅଫିସରେ ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, ଜୟପୁର ଓ ବ୍ରହ୍ମପୁର ସମେତ 100ଟି ସେଣ୍ଟରର ପ୍ରାୟ 18,000 ହିତାଧିକାରୀ ସାମିଲ ହୋଇଥିଲେ ଏହି ଭିଡିଓ କନଫରେନ୍ସିଂରେ। ଯୋଜନା ନେଇ କୌଣସି ସମସ୍ୟା ଥିଲେ ସିଧାସଳଖ ତାଙ୍କୁ ଜଣାଇବା ପାଇଁ ହିତାଧିକାରୀଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଟେକ୍ନୋଲୋଜିକୁ ଉପଯୋଗ କରିକି ଓଡ଼ିଶାର 100ଟି ଜାଗାରେ 18,000 ଭଉଣୀମାନଙ୍କୁ ଏକାଠି କରିକି 5ଟି ଜାଗାରେ ପ୍ରତ୍ୟକ୍ଷ ଆଲୋଚନା ମାଧ୍ୟମରେ ଆଜି ଏଲ୍ପିଜି ପଞ୍ଚାୟତ ଲଗାଯାଇଥିଲା। ମୁଁ ସୌଭାଗ୍ୟଶାଳୀ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଭଉଣୀମାନଙ୍କ ସାଙ୍ଗେ ପ୍ରତ୍ୟକ୍ଷ ତାଙ୍କ ଅନୁଭବ ଶୁଣିବାର ସୁଯୋଗ ମୋତେ ମିଳିଲା।
ବିପିଏଲ୍ ମହିଳାଙ୍କୁ ସୁବିଧାରେ ଓ ସୁଲଭ ଦରରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ଲକ୍ଷ୍ୟରେ 2016ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ବି ଥିଲା ଫୋକସ୍ରେ। 2 ବର୍ଷରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇଛନ୍ତି 34 ଲକ୍ଷ ହିତାଧିକାରୀ। ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିବା ହିତାଧିକାରୀ ବି ଯୋଜନାକୁ ନେଇ ଖୁସି ପ୍ରକାଶ କରିଥିଲେ।
ସାର୍, ମୁଁ ଗ୍ୟାସ୍ ପାଇଲି, ମୁଁ ବହୁତ ଖୁସି। ତାଙ୍କ ସାଙ୍ଗରେ କଥା ହେଲେ ବି ବହୁତ ଖୁସି। ତାଙ୍କ କାମ ବି ମୋତେ ବହୁତ ଭଲ ଲାଗୁଛି। ମୁଁ ଆଗରୁ କାଠରେ ରୋଷେଇ କରୁଥିଲି, ସେଟା ପାଇଁ ବହୁତ ମାନେ ଅସୁବିଧା ହେଉଥିଲା। ଗ୍ୟାସ୍ ପାଇକି ମୁଁ ବହୁତ ସୁବିଧା ପାଇଛି। ତେଣୁ ସେଠାରେ ଶୀଘ୍ର ଶୀଘ୍ର ରୋଷେଇ ବି ମୋର ହେଇଯାଉଛି। ମୁଁ ସେଇ ରୋଷେଇ କରିବା ପରେ ମୋର ଯେଉଁ ସମୟ ବଞ୍ଚୁଛି, ସେଠାରେ ମୁଁ କିଛି ଅଲଗା କାମ କରିକି ଦୁଇ ପଇସା ରୋଜଗାର କରୁଛି। ସେଥିପାଇଁ ନରେନ୍ଦ୍ର ମୋଦିକୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଦେଉଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମର ଉଜ୍ଜଳା ଯୋଜନା ବିଷୟରେ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନା ବିଷୟରେ କଥା ହେଇ ବହୁତ ଖୁସି ଅନୁଭବ କରୁଛି। ଆଉ ଉଜ୍ଜଳା ଯୋଜନା ପାଇ ମାନେ ଆମର ଓଡ଼ିଶାବାସୀ, ମୁଁ ନିଜେ ମାନେ ନିଜେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଗରୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା କାଠ ଜାଳିବା ଦ୍ୱାରା, ଏବେ ଗ୍ୟାସ୍ ଜାଳିବା ଦ୍ୱାରା ବହୁତ ମୋର ମାନେ ସମୟ ବଞ୍ଚୁଛି, ପଇସା ବି ବଞ୍ଚୁଛି।
2014 ସୁଦ୍ଧା ଓଡ଼ିଶାର 20 ଲକ୍ଷ ପରିବାର ପାଇଥିଲେ ଏଲ୍ପିଜି ସଂଯୋଗ। ଏହି 4 ବର୍ଷ ମଧ୍ୟରେ ଓଡ଼ିଶାରେ 35 ଲକ୍ଷ ନୂଆ ଘରେ ଏଲ୍ପିଜି ସଂଯୋଗ ହୋଇଛି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।